ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କର ପ୍ରିୟ ଆକ୍ଟ୍ରେସ୍ ଶିବାନୀ ଛୋଟବେଳରୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ଶିବାନୀଙ୍କ ପାଖରେ କେତେ ଟଙ୍କା ରହିଛି ବା ତାଙ୍କର ଟୋଟାଲ୍ ସମ୍ପତ୍ତିର ମୂଲ୍ୟ କେତେ? ଯଦି ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ନାୟିକା ଶିବାନୀ ଚାଇଲ୍ଡ ଆକ୍ଟ୍ରେସ୍ ବା ଛୋଟବେଳୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି। ସେ ଛୋଟବେଳୁ ବହୁତ ସାରା ଫିଲ୍ମ ଆକ୍ଟିଂ କରିବା ସହିତ ବହୁତ ସାରା ସିରିଏଲରେ ବି ଆକ୍ଟିଂ କରିଛନ୍ତି। ଆଉ ଏହାପରେ ଶିବାନୀ ବଡ଼ ହୋଇ ବାବୁସାନଙ୍କ ସହ ପ୍ରଥମ ଥର ପାଇଁ ଗୋଟିଏ ଫିଲ୍ମ କରିଥିଲେ। ଆଉ ଏହି ଫିଲ୍ମର ନାଁ ଥିଲା ସିଷ୍ଟର ଶ୍ରୀଦେବୀ। ତ ଏହି ଫିଲ୍ମରେ ଶିବାନୀଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ସେ ଅନୁଭବଙ୍କ ସହ ଆଉ ଅରିନ୍ଦମଙ୍କ ସହ ବି ମଧ୍ୟ ଫିଲ୍ମ କରି ଦର୍ଶକମାନଙ୍କ ମନକୁ ମୋହିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ସେ ବହୁତ ସାରା ଆଡ଼ଭର୍ଟାଇଜ୍ ଆଉ ବହୁତ ସାରା ଷ୍ଟେଜ୍ ଶୋ ଆଉ ଏଥିସହିତ ବହୁତ ସାରା ଫିଲ୍ମର ବି ତାଙ୍କ ପାଖରେ ରହିଛି ବହୁତ ସାରା କଣ୍ଟ୍ରାକ୍ଟ। ତ ସେଇଥିରୁ ସେ ବହୁତ ସାରା ପଇସା କମେଇଛନ୍ତି। ଆଉ ଗତ ଦିନମାନଙ୍କରେ ସେ ବି ସିରିଏଲରେ ଆକ୍ଟିଂ କରୁଥିଲେ, ଯେଉଁଥିରୁ ତାଙ୍କୁ ବହୁତ ସାରା ବି ପଇସା ମିଳିଛି। ତ ବର୍ତ୍ତମାନ ସମୟରେ ଶିବାନୀଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 2ରୁ 3 କୋଟି ଟଙ୍କା ରହିଛି। ତାହେଲେ ଫ୍ରେଣ୍ଡସ୍, ଶିବାନୀ ଆଗାମୀ ଦିନମାନଙ୍କରେ ବହୁତ ସାରା ସିନେମାରେ ଆକ୍ଟିଂ କରିବେ, କିନ୍ତୁ ବର୍ତ୍ତମାନ ସମୟର ଲକଡାଉନ୍ ଯୋଗୁଁ ସମସ୍ତ ପ୍ରକାର ସିନେମା ସୁଟିଂ ବନ୍ଦ ରହିଛି। ଥରେ ଏହି ଲକଡାଉନଟି ଉଠିଗଲେ ଶିବାନୀ ତାଙ୍କର ପାଖରେ ଥିବା 3ଟି ଫିଲ୍ମର ସୁଟିଂ ପୁଣି ଥରେ ଆରମ୍ଭ କରିବେ, ଯାହାକି ଆଗାମୀ ଦିନମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ସେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।